Hello students, welcome back to my YouTube channel. ତ ଯେଉଁମାନେ ସିଟି ଏକ୍ଜାମ୍ ଅଲରେଡ଼ି 2024 ଦେଇସାରିଛ ଆଉ ସେମାନଙ୍କର ରିଭାଇଜ୍ ସ୍କୋର୍ କାର୍ଡ଼ ଦେଖିସାରିଛ, ଆଉ ମୋତେ ବି କମେଣ୍ଟ କରିଥିଲେ ବହୁତ ସାରା ପିଲା, ତ ସେଇମାନଙ୍କ ସହ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଆମେ କଥା ହେବା। ଆପଣ ଏବେ ଦେଖିପାରୁଥିବେ, ମୁଁ ଯେଉଁ ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଆପଣ ଆପଣଙ୍କର ରିଭାଇଜ୍ ସ୍କୋର୍ କାର୍ଡ଼ ମଧ୍ୟ ଦେଖିସାରିଛନ୍ତି ଅଲରେଡ଼ି। କିଛି ଦିନ ଆଗରୁ ଆପଣଙ୍କର ସ୍କୋର୍ କାର୍ଡ଼ ଆସିଥିଲା, ତାପରେ ପୁଣି ରିଭାଇଜ୍ ହେଇକି ଆପଣଙ୍କର ରିଭାଇଜ୍ ସ୍କୋର୍ କାର୍ଡ଼ ଆସିଥିଲା। ଏମିତି ବାରମ୍ବାର ଆସିବା ଫଳରେ ଆପଣଙ୍କର ଆକ୍ଚୁଆଲି SCERT କରୁଛି କ'ଣ, ହେଉଛି କ'ଣ ପିଲାଙ୍କ ସହ, ଯଦି ଆପଣ ଦେଖିବାକୁ ଚାହିଁବେ, ଆପଣ DLED ବା ଇଣ୍ଟରଫେସ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିବ, ଆପଣ ଯେଉଁ ରେସ୍ପନ୍ସ ବା ସ୍କୋର୍ କାର୍ଡ଼ ଦେଖିବେ, ଆପଣଙ୍କର କୌଣସି ନୋଟିସ୍ ସେ ଫାଇନାଲ୍ ରେଜଲ୍ଟକୁ ନେଇକି ଆସିନାହିଁ କିମ୍ବା ଆପଣଙ୍କର ଫାଷ୍ଟ ସିଲେକ୍ସନ୍ କେବେ ଆସିବେ ସେ ଡିଟେଲ୍ସ ଆସିନାହିଁ। କିନ୍ତୁ ଆପଣ ଯଦି କି ଡେଟ୍ସକୁ ଯିବେ, ଆପଣ କି ଡେଟ୍ସକୁ ଗଲା ପରେ ଆପଣ ସେଠି ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ରହିଛି ଆପଣଙ୍କର ସାନ୍ତାଳୀ ଓଲଚିକ୍ ପିଲାମାନଙ୍କ ପାଇଁ। ଦେଖନ୍ତୁ, ସାନ୍ତାଳୀ ଓଲଚିକ୍ ପିଲାଙ୍କର ଯେଉଁ ରି ଏକ୍ଜାମିନେସନ୍ ହେବାର ଥିଲା, ତାଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର 11 ତାରିଖ, ମାନେ ଆସନ୍ତାକାଲିଠାରୁ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ 19 ଅକ୍ଟୋବର ଆପଣଙ୍କର ଏକ୍ଜାମ୍ ହେବ ସାନ୍ତାଳୀ ଓଲଚିକ୍ ପିଲାମାନଙ୍କ ପାଇଁ। ତ ସେଇ ଜିନିଷ ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କର ଏଯାଏଁ ଆପଣଙ୍କର କୌଣସି ଯେଉଁ ସିଟି ପରୀକ୍ଷା ଦେଇଥିଲେ, ତା'ର ରେଜଲ୍ଟ ଆସିଲା ନାହିଁ। ଆପଣ ସାମ୍ସ ଅଫିସିଆଲ୍ ୱେବସାଇଟ୍ ଯେତେବେଳେ ଭିଜିଟ୍ କରିବେ, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର କୌଣସି ରେଜଲ୍ଟ ରିଗାର୍ଡ଼ିଂ ବା ଫାଷ୍ଟ ସିଲେକ୍ସନ୍କୁ ନେଇକି କୌଣସି ନୋଟିସ୍ ବା କୌଣସି ଇନଫର୍ମେସନ୍ ଆସିନାହିଁ ଏବେ ପର୍ଯ୍ୟନ୍ତ। ତ ରେସ୍ପନ୍ସ ସିଟ୍ ବା ସ୍କୋର୍ କାର୍ଡ଼ ଆପଣ ଆପଣଙ୍କର ଦେଖିଥିଲେ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଅବଜେକ୍ସନ୍ କରିକି ଆପଣଙ୍କର ସ୍କୋର୍ କାର୍ଡ଼ ଆସିଥିଲା ଯେଉଁ ଫାଷ୍ଟ, ଆପଣ ସେଥିରେ ଦେଖିଥିଲେ। ଦେନ୍ କିଛି ଦିନ ଗଲା, ଆପଣଙ୍କର ସେଥିରେ ଯାହା ବି ମାର୍କ କମି କିମ୍ବା ବଢ଼ିକି ଆସିଥିଲା, ଆପଣ ଯାହା ବି ରେସ୍ପନ୍ସ ସିଟ୍ଟା ଦେଖିଥିଲେ, ଅବଜେକ୍ସନ୍ କରିକି ମାର୍କ କମିକି ଆସିଥିଲା ବହୁତ ପିଲାଙ୍କର। ଦେନ୍ ସେ ଗଲା, ଆପଣ ଠିକ୍ ଅଛି, ଆପଣ ଦେଖି ସାରିଲେ। ତାପରେ କିଛି ଦିନ ଗଲା, ପୁଣି ଗୋଟେ ଆସିଗଲା କି ଅପଡ଼େଟ୍ କି 15 ସେପ୍ଟେମ୍ବର 2024ରେ ଆପଣ ଥାର୍ଡ଼ ସିଫ୍ଟରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର କୋଶ୍ଚିନ୍ କିଛି ଭୁଲ ଥିଲା, ଯେଉଁଥିପାଇଁ କି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ପୁଣି ପିଲାଙ୍କ ମାର୍କ ବଢ଼ିଲା, ପୁଣି ପିଲାଙ୍କ ମାର୍କ କମିଲା। ବହୁତ ପିଲାଙ୍କର ମାର୍କ କମିଯାଇଛି, କିଛି ପିଲାଙ୍କର ମାର୍କ ବଢ଼ିଛି, ପୁଣି 0.1, 2, 3 ଏମିତି ମାର୍କରେ ବଢ଼ିଛି। ତ ସେଥିପାଇଁ ପୁଣି ତାର ଇଫେକ୍ଟ ପଡ଼ିଛି ନର୍ମାଲାଇଜେସନ୍ ଉପରେ, ପୁଣି ଆକୁରେସି ଉପରେ ତାର ଇଫେକ୍ଟ ପଡ଼ିଛି। ଏମିତି ହେଇକି ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି କି ସାର୍, ଏଥିରେ ସ୍କାମ୍ ହେଉଛି କି ନାହିଁ, କ'ଣ ରହୁଛି ଆକ୍ଚୁଆଲି, ସିଟି ଏ ବର୍ଷ ଆଡ଼ମିସନ୍ ହେବ କି ନାହିଁ, ସିଟି ସିଟ୍ ସବୁ ବିକ୍ରି ହେଇଯାଇଛି, କ'ଣ ଆକ୍ଚୁଆଲି ରହୁଛି? ପିଲାଙ୍କ ଏକ୍ସପେକ୍ଟେସନ୍ କମି କମି ଯାଉଛି ଏଥିପାଇଁ। ତ କ'ଣ ରହିଛି ଆକ୍ଚୁଆଲି, ଆମେ ଡିଟେଲ୍ସରେ କଥା ହେବା ଯଦି, ଆସନ୍ତୁ, ମୁଁ ଆପଣଙ୍କୁ ସେଇ ଡିଟେଲ୍ସରେ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି, ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ହେଲା, କିଛି ପିଲାଙ୍କର ମାର୍କ ବଢ଼ିଲା ଆଉ କିଛି ପିଲାଙ୍କର ମାର୍କ କମିଗଲା। କିନ୍ତୁ ଯେଉଁମାନଙ୍କର କମିଛି, ସେମାନେ କମେଣ୍ଟ କରୁଛନ୍ତି, ଆକ୍ଚୁଆଲି ସାର୍, ନର୍ମାଲାଇଜେସନ୍ ହେଲା, ଭୁଲ ହେଲା କି ଠିକ୍ ହେଲା, ଆମେ କେମିତି ଜାଣିବୁ? ଆକ୍ଚୁଆଲି ମୁଁ କହିବି ଯଦି ଆପଣଙ୍କର SCERT ଯେ ଏକ୍ଜାମ୍ କଣ୍ଡକ୍ଟ କରାଉଛି ଆପଣଙ୍କର ସିଟିର, ତ ସେ ଆକ୍ଚୁଆଲି ନର୍ମାଲାଇଜେସନ୍ କେବେ ବି କରେ ନାହିଁ ଆଗରୁ। କିନ୍ତୁ ଏଇ ବର୍ଷ ପ୍ରଥମ ଯେହେତୁ ଷ୍ଟାର୍ଟ କରିଛି, ସେଥିପାଇଁ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। କାରଣ ବହୁତ ପିଲାଙ୍କର ଯଦି ପିଲା ଆକ୍ଚୁଆଲି ଏଇଟା SCERT ଯେତେବେଳେ ଆରମ୍ଭ କଲା ନର୍ମାଲାଇଜେସନ୍ ପ୍ରୋସେସ୍, ସେ ଆକ୍ଚୁଆଲି ପିଲାଙ୍କୁ ଇନଫର୍ମ କରିଦେବାର ଥିଲା କି ଆପଣଙ୍କର ଏଇ ବର୍ଷ ନର୍ମାଲାଇଜେସନ୍ ପ୍ରୋସେସ୍ରେ ଆପଣଙ୍କର ମାର୍କ କାଉଣ୍ଟ ହେବ। କିନ୍ତୁ ଆପଣଙ୍କୁ ଯେହେତୁ ସେ ଇନଫର୍ମ କରିନାହିଁ ନର୍ମାଲାଇଜେସନ୍ ପ୍ରୋସେସ୍ରେ ଆପଣଙ୍କର ମାର୍କ ହେବ, ତ ପିଲା ସେଇ ଅନୁସାରେ କ'ଣ କରିଛନ୍ତି? ପିଲା ବହୁତ ସାରା କୋଶ୍ଚିନ୍ କରିଛନ୍ତି। ତାପରେ ଆପଣଙ୍କର କୋଶ୍ଚିନ୍ କଲା ପରେ ପିଲାଙ୍କର ବହୁତ ସାରା କୋଶ୍ଚିନ୍ ଭୁଲ ହେଇଛି, ଆକୁରେସି ମେଣ୍ଟେନ୍ ହେଇନି। ଏମିତି ହେଇକି ବହୁତ ପିଲାଙ୍କର ମାର୍କ କମିଯାଇଛି। ତ ଫାଷ୍ଟ ଆପଣଙ୍କର ଗୋଟେ ସ୍କୋର୍ କାର୍ଡ଼ ଆସିଥିଲା, ପୁଣି କିଛି ଦିନ ଗଲା, ଗୋଟେ କୋଶ୍ଚିନ୍ ଭୁଲ, ଆପଣ ବହୁତ କୋଶ୍ଚିନ୍ ଭୁଲ। ତ ଯେହେତୁ ଏଇଟା ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଛି, ସେଥିପାଇଁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ରେ ଚେଞ୍ଜେସ୍ ଦେଖିବାକୁ ମିଳିଛି ବା ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଓଡ଼ିଆର ପ୍ରାୟ ଗ୍ରାମାରରେ ଆପଣଙ୍କର ତ୍ରୁଟି ଦେଖିବାକୁ ମିଳିଛି, ଯାହାଫଳରେ ଆପଣଙ୍କର ନର୍ମାଲାଇଜେସନ୍ ବା ଆକୁରେସି ଉପରେ ଇଫେକ୍ଟ ପଡ଼ିଛି ଆଉ ଆପଣଙ୍କର ମାର୍କ କମିଯାଇଛି। କିନ୍ତୁ ନର୍ମାଲାଇଜେସନ୍ ଯେହେତୁ କରିବାର କଥା, SCERT ପ୍ରଥମେ ଆପଣଙ୍କୁ ଇନଫର୍ମେସନ୍ ଦେବା କଥା କି ଆପଣଙ୍କର ଏଇ ବର୍ଷ ନର୍ମାଲାଇଜେସନ୍ ପ୍ରୋସେସ୍ରେ ମାର୍କ କାଉଣ୍ଟ ହେବ। ତ ଆପଣ ଜାଣିପାରୁଥିବେ, ଏବେ ଓଡ଼ିଶାର ସବୁ ଏକ୍ଜାମ୍, ଯାହା ବି ସବୁ ଏକ୍ଜାମ୍ ହେଉଛି, ଆପଣ ଜାଣିପାରୁଥିବେ କେମିତି କ'ଣ ହେଉଛି ସବୁ ତାର ପ୍ରୋସେସ୍। ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଏବେ କେତେ ତଳକୁ ପଳେଇଛି, ଆପଣ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତ ନର୍ମାଲାଇଜେସନ୍ରେ ଯେଉଁମାନଙ୍କର ମାର୍କ କମିଯାଇଛି, ତ ସେମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ, ଆପଣଙ୍କର ନର୍ମାଲାଇଜେସନ୍ରେ ତ କାହାର ବଢ଼ିଛି, ମାତ୍ର 1 ମାର୍କ କିମ୍ବା 2 ମାର୍କ ବଢ଼ିଛି କିମ୍ବା 0.1 କିମ୍ବା 0.2 ମାର୍କ ଏମିତି ସବୁ ଆପଣଙ୍କର ବଢ଼ିଛି। ତ ଏସବୁ ବଢ଼ିକି କିଛି ବି ଇଏ ନାହିଁ, କିନ୍ତୁ ନର୍ମାଲାଇଜେସନ୍ ହେବାର ନଥିଲା। ତ ଆଗରୁ ଯେହେତୁ ହେଉନଥିଲା, ଏଥର ବି ମଧ୍ୟ ନର୍ମାଲାଇଜେସନ୍ ହେବାର ନଥିଲା। ଏଥିପାଇଁ ନା ଆପଣ କିଛି କରିପାରିବେ ନା ମୁଁ କିଛି କରିପାରିବି, କେହି ଆମେ କିଛି କରିପାରିବା ନାହିଁ। ଯାହା ହେଇଯାଇଛି ହେଇଯାଇଛି। ତ ସେସବୁ ଜିନିଷକୁ ଛାଡ଼ନ୍ତୁ। ଆପଣଙ୍କର ଯାହା ବି ସ୍କୋର୍ ରହିଛି ତ ରହିଛି। ତ ଯେଉଁ ପିଲାଙ୍କର ଫାଷ୍ଟ ସିଲେକ୍ସନ୍ ବା ସେକେଣ୍ଡ କିମ୍ବା ଥାର୍ଡ଼ ପାଇଁ ମାର୍କ ହେଇଯାଉଛି, ତ ସେମାନେ ତ ଆଡ଼ମିସନ୍ ପାଇଯିବେ ଯେକୌଣସି କଲେଜରେ। କିନ୍ତୁ ଯେଉଁ ପିଲାଙ୍କର ହେଉନାହିଁ, ସେମାନଙ୍କୁ ମୋର ଗୋଟେ ଅନୁରୋଧ, ତ ଆପଣ ଏମିତି ଆଉ ଅଯଥାରେ ଟାଇମ୍ ୱେଷ୍ଟ କରନ୍ତୁନି ଏସବୁ ଜିନିଷ ପାଇଁ। ଆପଣଙ୍କର ଆର ବର୍ଷ ଯେଉଁ 2025 ମସିହାରେ ଆପଣଙ୍କର ସିଟି ଏକ୍ଜାମ୍ ଆସିବ, ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତ ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ଏଯାଏଁ ମଧ୍ୟ ଏଇ 2024 ମସିହାର ଏକ୍ଜାମ୍ ଯେଉଁ ଆପଣ ଦେଇଥିଲେ, ଆପଣଙ୍କର ରେଜଲ୍ଟ ମଧ୍ୟ ଏଯାଏଁ ଆସିନାହିଁ। ପିଲାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ହେଉଛି କି ସାର୍, ସିଟି ଆମେ ଯେଉଁ ଏକ୍ଜାମ୍ ଦେଇଥିଲୁ, ତାର ପୋଷ୍ଟ ସବୁ ବିକ୍ରି ହେଇଯାଇଛି କି ସାର୍, ସେଥିରେ ବଡ଼ ଘୋଟାଲା ହେଉଛି କିମ୍ବା କିଛି କରପ୍ସନ୍ ହେଉଛି କି?
ପିଲା ବହୁତ କୋଶ୍ଚିନ୍ ମୋତେ କରୁଛନ୍ତି ବା ବହୁତ କମେଣ୍ଟ ମଧ୍ୟ କରୁଛନ୍ତି କି ସିଟି ଏକ୍ଜାମ୍ରେ ଏମିତି କ'ଣ ପାଇଁ ହେଉଛି। ଦେଖନ୍ତୁ, ମୁଁ ଯଦି ସେମାନଙ୍କୁ କହିବି ଆପଣଙ୍କର କୌଣସି ସିଟ୍ ବିକା ହେଇଛି ବା କ'ଣ ହେଇଛି, ସେ କଥା ତ ଆମେ ଜାଣିନେ। ବଡ଼ ବଡ଼ ଏକ୍ଜାମ୍ ଯେଉଁଟା ଦେଖନ୍ତୁ, ଏବେ ଆପଣଙ୍କର ଓଡ଼ିଶାରେ OSSSC conduct କରୁଛି, RI, ARI, ଏବେ ସବୁ ଯେଉଁ ଏକ୍ଜାମ୍ ଚାଲିଛି, ଆପଣ ଭଲ ଭାବରେ ଜାଣିଥିବେ କେଉଁ ପ୍ରକାର ସ୍କାମ୍ ହେଉଛି। ସେଇଟା ଗୋଟେ ଜବ୍ ପାଇଁ ଯଦି ଆପଣଙ୍କର ସ୍କାମ୍ ହେଇପାରୁଛି, ଏଇଟା ତ ଗୋଟେ ସିଟି ଏଣ୍ଟ୍ରାନ୍ସ, ତ ଏଥିରେ କ'ଣ ହେଉଥିବ ନ ହେଉଥିବ, ଭଗବାନ କରନ୍ତୁ ସେମିତି କିଛି ନ ହେଉ। ଯେଉଁ ପିଲାମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ପାଇଯାଆନ୍ତୁ ଆଡ଼ମିସନ୍ ଆଉ ସିଟି କରି ନିଜ କ୍ୟାରିୟର ବନାନ୍ତୁ। ଏମିତି ନ ହେବା ଦରକାର। ତ ସେଥିପାଇଁ SCERT ଟିକେ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ତାପରେ ବି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଏବେ ଅଲରେଡ଼ି +3 ଆଡ଼ମିସନ୍ ଚାଲିଛି। ଯେଉଁ ପିଲାମାନେ +2 ପରେ ତ ସିଟି କରୁଛନ୍ତି, ଠିକ୍ ଅଛି, ସେମାନେ ସିଟିର ରେଜଲ୍ଟକୁ ଅପେକ୍ଷା କରି କରି ଅଲରେଡ଼ି +3 ବି ଆଡ଼ମିସନ୍ କରିବାକୁ ବାହାରିଲେଣି। କାହିଁକିନା ଦେଖନ୍ତୁ, ଯଦି ସିଟିର ରେଜଲ୍ଟ ନ ଆସିବ, ସେ ଏମିତି ଯଦି +3 ଆଡ଼ମିସନ୍ ନ କରିବେ, ତାପରେ ତାଙ୍କର କ'ଣ ହେବ? ଗୋଟେ ବର୍ଷ ବର୍ବାଦ ହେଇଯିବ। ତାଙ୍କୁ କିଏ ଦେବ ସେ ଗୋଟେ ବର୍ଷ? ସେଥିପାଇଁ ମୁଁ ଆପଣଙ୍କୁ, ଯେଉଁମାନେ ତ +3 ପରେ ଆପଣଙ୍କର ସିଟି କରୁଛନ୍ତି, ଠିକ୍ ଅଛି, ସେମାନେ +3 ପରେ ସିଟି କରୁଛନ୍ତି, ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନେ ଅପେକ୍ଷା କରିପାରିବେ। କିନ୍ତୁ ଯେଉଁମାନେ +2 ପରେ ସିଟି କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଯଦି ରେଜଲ୍ଟକୁ ଅପେକ୍ଷା କରି କରି ରେଜଲ୍ଟ ନ ଆସୁଛି, ନା ସେ ସିଟି କରିପାରୁଛନ୍ତି ନା +3କୁ ଅପେକ୍ଷା କରି କରି +3 କରିପାରୁଛନ୍ତି। ଯଦି ବି +3 କରୁଛନ୍ତି, ଯଦି ସେମାନଙ୍କର ସିଲେକ୍ସନ୍ ହେଇଯାଉଛି, ପୁଣି ଆସିକି ସିଟି କରୁଛନ୍ତି, ତାହେଲେ +3 ଟାଇମ୍ରେ ଯେଉଁ ଆଡ଼ମିସନ୍ ଫିସ୍ ସେମାନେ ଦେଇଥିବେ, ସେଇ ପଇସା ଆପଣଙ୍କର ପଳେଇ ଯାଉଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଦେଖିବାକୁ ମିଳୁଛି। ତ SCERT ଟିକେ ଏଥିପାଇଁ ଅନୁରୋଧ କି ସେ ଟିକେ ଜଲ୍ଦି ଯଦି ରେଜଲ୍ଟ ଆମର ପବ୍ଲିଶ କରନ୍ତା, ତ ପିଲାମାନେ ଟିକେ ନିଶ୍ଚିନ୍ତ ରହିପାରନ୍ତେ। SCERT ପାଖରେ ଏଇଟା ଆମର ଅନୁରୋଧ, ଟିକେ ଜଲ୍ଦି ରେଜଲ୍ଟ ପବ୍ଲିଶ କରିବା ପାଇଁ। ତ ଆଉ ଯେଉଁମାନଙ୍କର ଭଲ ରେଜଲ୍ଟ ଅଛି, ସେମାନଙ୍କର ତ କଲେଜ ମିଳିଯିବ। ଆଉ ଯେଉଁମାନଙ୍କର ଭଲ ରେଜଲ୍ଟ ନାହିଁ ବା ମାର୍କ ଟିକେ କମ୍ ଅଛି, ସ୍କୋର୍ ଟିକେ କମ୍ ଅଛି, ଆପଣଙ୍କୁ ହୋପ୍ ଆସୁନି ଆପଣଙ୍କର ହେଲା ଭଳି, ତ ନିହାତି ଭାବରେ ଆପଣ ନେକ୍ସଟ ଏକ୍ଜାମ୍ ବା 2025 ମସିହାରେ ଆପଣଙ୍କର ଯେଉଁ ସିଟି ଏକ୍ଜାମ୍ ଅଛି, ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏମିତି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଯେମିତିକି ଆପଣଙ୍କର ଗୋଟେ ସିଟ୍ ଆପଣଙ୍କର ପକ୍କା ହେଇକି ରହିବ। ତ ଏଇଟା ଆପଣମାନଙ୍କ ପାଇଁ ଛୋଟ ମୋଟିଭେସନ୍ ବା ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ତ ଯଦି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସହିତ। ଏତେ ସମୟ ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।